ଦର୍ଶକ ବନ୍ଧୁ, କରୋନା ଚୀନର ଉହାନରୁ ଆରମ୍ଭ ହୋଇ ୟୁରୋପ ମହାଦେଶରେ ପହଞ୍ଚିଥିଲା। ଭାରତ ପୂର୍ବରୁ ୟୁରୋପ ସଂକ୍ରମିତ ହୋଇଥିଲା। ଏବେ ଭାଇରସର ଭୟଙ୍କର ପ୍ରକୃତିକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ଏହା ତାଣ୍ଡବ ଖେଳାଇଥିଲା, ପରେ ନିଷ୍କ୍ରିୟ ହୋଇଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଜାଗାରେ ସଂକ୍ରମଣ ବଢ଼ୁଛି। ୟୁରୋପ ମହାଦେଶ ଏବେ ପୁଣି ଥରେ କରୋନା ଭୟରେ ଥରିବାକୁ ଆରମ୍ଭ କରିଛି। France, Germany, Netherland, Mexico, Great Britain ଦ୍ୱିତୀୟ ପର୍ଯ୍ୟାୟ କରୋନା ପ୍ରକୋପର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ପୁଣି ଫେରିଛି, ରାତି କର୍ଫ୍ୟୁ ପୁଣି ଫେରିଛି। ଘର ଭିତରେ ବନ୍ଦୀ ହେବା ପାଇଁ ବାଧ୍ୟ ହେଉଛନ୍ତି ସାଧାରଣ ଲୋକ। ଯେଉଁ ୟୁରୋପ ମହାଦେଶ ବ୍ୟକ୍ତି ସ୍ୱାଧୀନତାରେ ବିଶ୍ୱାସ କରେ, ମଣିଷ ଉପରେ ରାଷ୍ଟ୍ରର ନିୟନ୍ତ୍ରଣ ରହିବା ଉଚିତ ନୁହେଁ ବୋଲି ପ୍ରଚାର କରେ, ସେଇ ୟୁରୋପ ମହାଦେଶ ତାର ନାଗରିକମାନଙ୍କ ଉପରେ କଟକଣା ଲଗାଉଛି। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଯେତେବେଳେ ବଢ଼ୁଛି, ସେଇ ପୁରୁଣା କଥାକୁ ନେଇ ଦର୍ଶକ ବନ୍ଧୁ ଚର୍ଚ୍ଚା ଏବେ ବଢ଼ୁଛି। କେବେ ଆସିବ ଟୀକା, କାହାକୁ ପ୍ରଥମେ ଦିଆଯିବ ଟୀକା? ଯେତେବେଳେ ରାଷ୍ଟ୍ର ସମୃଦ୍ଧଶାଳୀ, ଯେତେବେଳେ ରାଷ୍ଟ୍ର ପାଖରେ ଅଧିକ ସମ୍ପଦ ରହିଛି, ସେତେବେଳେ ସେଇ ରାଷ୍ଟ୍ର ତୁରନ୍ତ ତାର ଲୋକମାନଙ୍କୁ କରୋନା ଟୀକା ଦେଇପାରିବ କି? ଗୋଟିଏ ରାଷ୍ଟ୍ର କେତେ ଶୀଘ୍ର ତାର ନାଗରିକଙ୍କ ପାଖରେ କରୋନା ଟୀକାକୁ ପହଞ୍ଚାଇ ପାରିବ? ଏହି ପ୍ରଶ୍ନର ଉତ୍ତର ସାରା ପୃଥିବୀ ଖୋଜୁଥିଲା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଆକଳନ ପ୍ରସ୍ତୁତ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି, 2022 ମସିହା ଯାଏ ସୁସ୍ଥ ଥିବା ବ୍ୟକ୍ତି ଏବଂ ଯୁବପିଢ଼ି କୋଭିଡ ଟୀକା ପାଇବେ ନାହିଁ। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକ ବିପଦରେ ରହୁଥିବା ଲୋକମାନଙ୍କୁ ପ୍ରଥମେ ଟୀକା ଦିଆଯିବ। ଏହି କଥା ସେତିକି ବେଳେ ଆସିଛି ଯେତେବେଳେ ଜର୍ମାନୀ ଭଳି ଦେଶ କରୋନା ସଂକ୍ରମଣରେ ସବୁଠାରୁ ଆଗରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ପ୍ରଥମେ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ କୋଭିଡ ଟୀକା ଆସିଲେ କାହାକୁ ଆଗ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିରେ କାମ କରୁଥିବା ଲୋକମାନଙ୍କୁ ପ୍ରଥମେ ଟୀକା ଦେବା ନେଇ ଅଧିକାଂଶ ଲୋକ ସହମତି ପ୍ରଦାନ କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାସ୍ତବିକ ବିପଦ ସହିତ କେଉଁମାନେ ଆଗଧାଡ଼ିରେ କାମ କରୁଛନ୍ତି, ସେଇମାନଙ୍କ କଥାକୁ ବିଚାରକୁ ନିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୃଦ୍ଧ ବା ବୟସ୍କ ବ୍ୟକ୍ତିଙ୍କର କଥା ଚିନ୍ତା କରାଯାଇପାରିବ। 2021 ସୁଦ୍ଧା କୋଭିଡ ଟୀକା ଆସିଯିବ, କିନ୍ତୁ ଅତ୍ୟନ୍ତ ସ୍ୱଳ୍ପ ପରିମାଣରେ ଆସିବ, କମ୍ ପରିମାଣରେ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ 2021 ମସିହାରେ କରୋନା ଟୀକା ପହଞ୍ଚିବା କଷ୍ଟକର। ବଡ଼ କଥା ହେଲା, ସଂକ୍ରମଣ ପୁଣି ଫେରୁଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଛି, କରୋନା ଫେରୁଛି, ଆଉ ଗୋଟିଏ ପଟରେ କରୋନା ଟୀକା ଆସିବାରେ ବିଳମ୍ବ ହେଉଛି। ଆଉ ଯଦି ଆସେ, କାହାକୁ ଦିଆଯିବ ଏବଂ କେମିତି ଦିଆଯିବ, ଏଇ ଟୀକା ନେଇ ବଡ଼ ଧରଣର ଏକ ନୀତି ନିର୍ଦ୍ଧାରଣର ସମସ୍ୟା ରହିଛି। ୟାରି ଭିତରେ ସାରା ବିଶ୍ୱର ଅପେକ୍ଷା, କେବେ ଆସିବ ଟୀକା, କେମିତି ମିଳିବ ଟୀକା? ଡକ୍ଟର ହରିଶ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ଦୁଇଟି କଥା ଆମେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ ଯେ କରୋନା ପୁଣି ଲେଉଟୁଛି ୟୁରୋପ ମହାଦେଶରେ। ଆଜି ଆମ ପାଇଁ ବଡ଼ ଖବର ଆସୁଛି, ଓଡ଼ିଶାରେ କରୋନା କମୁଛି ଗତ କିଛି ଦିନ ହେବ। ତ ଏ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ସମ୍ଭବ କି? ୟୁରୋପ ମହାଦେଶରେ କରୋନା ତାଣ୍ଡବ ତିଆରି କରିଥିଲା, ପୁଣି କିଛି ମାସର ବ୍ୟବଧାନ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେଉଛି। ତ ଆମେ କ'ଣ ଆଶଙ୍କା କରିବୁ ଓଡ଼ିଶାରେ ପୁଣି ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଆସିବ?
ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ସାରା ବିଶ୍ୱରେ ପାଣ୍ଡେମିକର ସ୍ଥିତି ଆପଣ ଯାହା ଦେଖୁଛନ୍ତି, ୱିଣ୍ଟର ଆସିବା କ୍ଷଣି ଆମର ସାଧାରଣତଃ ଯେମିତି ଥଣ୍ଡା କାଶ ଘରେ ଘରେ ଦେଖାଯାଏ, ଯଦି ଆମେ ତାକୁ ବିଚାରକୁ ନେବା, ଆଜି ତାର ଉଦାହରଣ ଆପଣ ଥଇଲେ ଯେ ୟୁରୋପିଆନ କଣ୍ଟ୍ରିରେ ସେକେଣ୍ଡ ପାଣ୍ଡେମିକର ୱେଭ୍ ଆସିଛି ଏବଂ ତାଙ୍କର ସରକାର ବାଧ୍ୟ ହେଉଛନ୍ତି ପୁଣି ଆଉ ଥରେ ଲୋକମାନଙ୍କର ସାଧାରଣ ଜୀବନଚର୍ଯ୍ୟାକୁ ସଂକୁଚିତ କରିବା ପାଇଁ, ରେଷ୍ଟ୍ରିକ୍ସନ କରିବା ପାଇଁ, ଲକଡାଉନ ସଟଡାଉନ କରିବା ପାଇଁ। ତେଣୁ ନିଶ୍ଚିତ ଭାବେ ସେ ସ୍ଥିତି ଯେ ଆଗାମୀ ଦିନରେ ଭାରତ ବର୍ଷରେ ନ ଆସିବ, ଓଡ଼ିଶାରେ ନ ଆସିବ, ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ।
ତ ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହେଁ, ବର୍ତ୍ତମାନ ଆପଣ ତ କୋଭିଡ ୱାର୍ଡ ଦାୟିତ୍ୱରେ ଅଛନ୍ତି, ଅନେକ କରୋନା ରୋଗୀଙ୍କୁ ଆପଣ ଭେଟୁଛନ୍ତି। ଆପଣ ସତରେ ଫିଲ୍ କରିପାରୁଛନ୍ତି କି ବାସ୍ତବରେ ହସ୍ପିଟାଲ ବେଡ୍ ବର୍ତ୍ତମାନ ଯେଉଁ ଆବଶ୍ୟକତା ଥିଲା ସେତିକି ଆବଶ୍ୟକତା ପଡ଼ୁନି, ଲୋକଙ୍କର କରୋନା ରୋଗୀଙ୍କର ଚାପ ଓଡ଼ିଶାରେ କମିଯାଇଛି, ନା ଆମେ ଯାହା ଉପରେ କଥାବାର୍ତ୍ତା ହେଉଛୁ ତୃଣମୂଳ ସ୍ତରରେ ତା କଥାଟି ଭିନ୍ନ। କ'ଣ ଫିଲ୍ କରୁଛନ୍ତି ଆପଣ କୋଭିଡ ୱାର୍ଡରେ, ଡକ୍ଟର ଚୌଧୁରୀ?
6 ମାସ ତଳର କଥା ଯଦି ଦେଖିବେ, ସେତେବେଳେ ସଂକ୍ରମଣକୁ ରୋକିବା ପାଇଁ ଷ୍ଟ୍ରାଟେଜି ଥିଲା। କୋଭିଡ କେୟାର ହୋମ୍ ଥିଲା, ଟେମ୍ପୋରାରୀ ମେଡିକାଲ ସେଣ୍ଟର ଥିଲା ଏବଂ ହସ୍ପିଟାଲ ମାନ ସେଟଅପ୍ କରାହେଲା ଓଡ଼ିଶାରେ, ଯାହା ପାଇଁ ଓଡ଼ିଶାକୁ ମଧ୍ୟ WHO ପ୍ରଶଂସା କଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟେପ୍। ଆଜି ୟୁରୋପରେ ବି ଆପଣ ଦେଖୁଛନ୍ତି, ସେମାନେ ତାଙ୍କ ପାଖରେ ହସ୍ପିଟାଲ ବେଡ୍ ସର୍ଟେଜ ପଡ଼ିଲାଣି, ସେମାନେ ମଧ୍ୟ ସ୍ପେସିଫିକ କୋଭିଡ ହସ୍ପିଟାଲ ସେଟଅପ୍ ପାଇଁ ଆଗଭର ହେଲେଣି। ଏଇଟା ଗୋଟେ ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଓଡ଼ିଶାର ଷ୍ଟ୍ରାଟେଜି ବହୁତ ଭଲ ଥିଲା ବୋଲି କହିବା। ଯେଉଁ କଥା ଆଜି ଆପଣ ପଚାରୁଛନ୍ତି ଯେ ଏବେର ସ୍ଥିତି କ'ଣ, ଏବେର ସ୍ଥିତି ହେଉଛି ବୟସ୍କ ଲୋକମାନେ ମୁଁ ଯାହା ଦେଖୁଛି ବେଶୀ ସିରିୟସ ହେଉଛନ୍ତି। ହୋମ୍ ଆଇସୋଲେସନ ଯେହେତୁ ଆମେ ଏଲାଉ କରିଦେଇଛେ, ଅଧିକରୁ ଅଧିକା ଲୋକ ଯେଉଁମାନଙ୍କ ପାଖରେ ମାଇଲ୍ଡ ସିମ୍ପଟମ୍ ଅଛି ବା ଏସିମ୍ପଟୋମେଟିକ୍ ଅଛନ୍ତି, କୌଣସି ଲକ୍ଷଣ ନାହିଁ, ସେମାନେ ଘରେ ରହି ଚିକିତ୍ସା ହେଉଛନ୍ତି ନିଜ ନିଜର ଚିହ୍ନା ପରିଚୟ ଡାକ୍ତରଙ୍କ ଦ୍ୱାରା ହଉ, ସରକାରଙ୍କର ଡାକ୍ତର ଦ୍ୱାରା ହଉ ବା କୋଭିଡ କଣ୍ଟ୍ରୋଲ ରୁମରେ ଡାକ୍ତରଙ୍କ ଦ୍ୱାରା ହଉ। କିନ୍ତୁ ବୟସ୍କ ଲୋକମାନେ ବେଶୀ ସିରିୟସ ହେଉଛନ୍ତି, ଅକ୍ସିଜେନ ଲେବୁଲ କମି ଯାଉଛି ଏବଂ ସେମାନେ ହସ୍ପିଟାଲାଇଜ ବେଶୀ ହେଉଛନ୍ତି। ଯଦି 5 ବର୍ଷ ତଳ କଥା ଦେଖିବେ ବା ନର୍ମାଲ ସମୟରେ ହସ୍ପିଟାଲରେ ଦିନକୁ 500 କ୍ୟୁବିକ ମିଲିଲିଟର ଅକ୍ସିଜେନ ରିକ୍ୱାରମେଣ୍ଟ ହେଉଥିଲା ବେଳେ ଆଜି ଡେଟ୍ରେ ଆପଣ ଏନି ଟର୍ସିଆରୀ କେୟାର ହସ୍ପିଟାଲ ଦେଖିବେ, 10,000 କ୍ୟୁବିକ ମିଲିଲିଟର ଅକ୍ସିଜେନର ଆବଶ୍ୟକତା ପଡୁଛି। ଏହା ସୂଚଉଛି ଯେ ଯେଉଁମାନେ ଖରାପ ହେଉଛନ୍ତି ସେମାନେ କେବଳ ହସ୍ପିଟାଲକୁ ଆସୁଛନ୍ତି ଏବଂ ଅଧାରୁ ଅଧିକା ରୋଗୀ ଘରେ ରହି ମଧ୍ୟ ଭଲ ହେଇପାରୁଛନ୍ତି।
କିନ୍ତୁ ଡକ୍ଟର ଚୌଧୁରୀ, ଆପଣ ଫିଲ୍ କରୁଛନ୍ତି କି କୋଭିଡ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା କମୁଛି, ବେଡ୍ ଖାଲି ପଡୁଛି, ଏମିତି ସ୍ଥିତି ଆସିଲାଣି କି?
କୋଭିଡ ହସ୍ପିଟାଲରେ ବେଡ୍ ଖାଲି ପଡୁନାହିଁ, କିନ୍ତୁ Covid care home, temporary medical centre ଆମର ଯୋଉ ପଞ୍ଚାୟତ ବ୍ଲକ ସ୍ତରରେ ଖୋଲା ହେଇଥିଲା, ସେଥିରେ ଲୋକଙ୍କ ସଂଖ୍ୟା କମିବା ଆରମ୍ଭ ହେଲାଣି। କାହିଁକି ନା ଆଇସୋଲେସନରେ ନିଜ ନିଜ ଘରେ ଲୋକ ରହିବାକୁ ଆଜିକାଲି ବେଶୀ ପସନ୍ଦ କରୁଛନ୍ତି ଏବଂ ଯେଉଁମାନଙ୍କର ଅବସ୍ଥା ଟିକେ ବିଗୁଡୁଛି, ଅକ୍ସିଜେନର ରିକ୍ୱାରମେଣ୍ଟ ପଡୁଛି, 7-8 ଦିନ ଧରିକି ଜ୍ୱର କମୁନାହିଁ ନର୍ମାଲ ମେଡିସିନ ଖାଇଲା ପରେ, ସେମାନେ ହସ୍ପିଟାଲ ଆସୁଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାହଉଛି।
ତ ଆପଣ ଫିଲ୍ କରିପାରୁଛନ୍ତି କି କରୋନାର ପ୍ରକୋପ ସତରେ ଓଡ଼ିଶାରେ କମିଛି?
କରୋନାର ପ୍ରକୋପକୁ ଯଦି ଆମେ ଦେଖିବା, ଗୋଟେ ହଉଛି ସଂକ୍ରମଣ ହାର, ଆଉ ଗୋଟେ ହଉଛି ପ୍ରକୋପ। କରୋନାର ପ୍ରକୋପ ଯଦି ଦେଖିବା, ଅଧିକରୁ ଅଧିକ ଲୋକ ଏବେ ସିରିୟସ ହଉଛନ୍ତି ଆଗ ଅପେକ୍ଷା। କାହିଁକି?
ଅଧିକ ଲୋକ ସିରିୟସ ହଉଛନ୍ତି?
ଲୋକେ ସିରିୟସ ହଉଛନ୍ତି ବେଶୀ। କଣ ପାଇଁ ନା ଲୋକେ ବର୍ତ୍ତମାନ ଭାବିଲେଣି ଯେ ଆମେ ଯୋଉ କୋଭିଡ ଔଷଧ ଖାଉଛୁ, ହସ୍ପିଟାଲ ଯାଇ ଆଗରୁ ଖାଉଥିଲୁ, ସେଇ ଔଷଧ ତ ଘରେ ବସି ଖାଇପାରିବା, କୋଭିଡ ଟେଷ୍ଟ କାହିଁକି କରିବା? କିଛି ଲୋକ ଯୋଉମାନେ କୋଭିଡ ହସ୍ପିଟାଲରେ ରହିକି ମାଇନର ସିମ୍ପଟମ ଥିଲା ବା ଜମା ସିମ୍ପଟମ ନଥିଲା, ଭଲ ହେଇକି ଗାଁକୁ ଫେରି ଯାଇଛନ୍ତି, ସେମାନେ ବର୍ତ୍ତମାନ ଗାଁରେ ହେଇଗଲେଣି ଜଣେ ଜଣେ କୋଭିଡ ଡାକ୍ତର। ସେମାନେ କହୁଛନ୍ତି, ଆମେ ତ ହସ୍ପିଟାଲ ଯାଇ ପଜିଟିଭ ଆସିଲା ପରେ ଏ ମେଡିସିନ ଖାଇକି ଭଲ ହେଲୁ, ତ ତମେ କାହିଁକି ଟେଷ୍ଟ କରିବ, ହସ୍ପିଟାଲ ଯିବ, ଏଇ ମେଡିସିନ ଖାଇଦିଅ, ଘରେ ଭଲ ହେଇଯିବ। ସେଇଭଳିଆ ଲୋକଙ୍କର ଚିନ୍ତାଧାରା ରହୁଛି। ଏବେ ବି ମାନସିକତା ରହୁଛି ଯେ ଆମେ କୋଭିଡ ଟେଷ୍ଟ କାହିଁକି କରିବା, ଗୁଗୁଲ ଡାକ୍ତର ହେଇଯିବା, ଆମ ପଡୋଶୀ ତ ଭଲ ହେଇକି ଆସିଲା, ତାଠୁ ମେଡିସିନ ଶୁଣିକି ଖାଇଦେବା, କାହିଁକି ଯିବା, ଏତେ ଭୟରେ ପଶିବା। ଏଭଳିଆ ମାନସିକତା ଯୋଗୁଁ ଆଜିକାଲି କିଛି କିଛି ଲୋକ 7-8 ଦିନ ପରେ ଅକ୍ସିଜେନ କମିବାର ଦେଖାଦଉଛି ଏବଂ ସିରିୟସନେସ୍ ବଢିବାର ଦେଖାଦଉଛି।
ତ ଆପଣ କହୁଛନ୍ତି ପ୍ରକୋପ ଏବେ ବି କମି ନାହିଁ, କିନ୍ତୁ ସଂକ୍ରମଣର ହାର କମି ଯାଇଛି। ସିରିୟସ ହେଉଥିବା ଲୋକଙ୍କର ସଂଖ୍ୟା ଏବେ ବି କୋଭିଡ ହସ୍ପିଟାଲରେ ଅଧିକ ରହିଛି ଏବଂ ଆପଣଙ୍କର ଅକ୍ସିଜେନ ବା ଅମ୍ଳଜାନର ଯେଉଁ ଆବଶ୍ୟକତା ତାହା ଅଧିକ ରହିଛି, କାରଣ ଗୁରୁତର ଭାବରେ କୋଭିଡରେ ପ୍ରଭାବିତ ରୋଗୀମାନଙ୍କର ସଂଖ୍ୟା ଏବେ ବି ହସ୍ପିଟାଲରେ ଅଧିକ ରହିଛି।
ନିଶ୍ଚିତ ଭାବରେ ଗୁରୁତର ରୋଗୀ ହସ୍ପିଟାଲକୁ ଆସୁଛନ୍ତି, ମାଇଲ୍ଡ ମଡରେଟ ସିମ୍ପଟମ ହସ୍ପିଟାଲ ଆସୁନାହାନ୍ତି, ଘରେ ରହି ଭଲ ହଉଛନ୍ତି। ସରକାର ବ୍ୟବସ୍ଥାକୁ ଯଦି ଦେଖିବେ, ଫାବି ଫ୍ଲୁ ଯୋଉ ବଟିକା ଗୋଟେ କରୋନା ପାଇଁ ଆମେ ଦଉଛେ, ତାକୁ ବି ହୋମ ଆଇସୋଲେସନ ପେସେଣ୍ଟ ପ୍ରେସକ୍ରିପସନ ଦେଖେଇକି ନେଇପାରୁଛନ୍ତି। ତେଣୁ ଖୁସି ଯେ ବହୁତ ଲୋକ ଭଲ ହଉଛନ୍ତି, କିନ୍ତୁ ନିଜର ଅବହେଳା ଯୋଗୁଁ ଅନେକ ଲୋକ ଗୁରୁତର ହଉଛନ୍ତି। ତାକୁ ମୁଁ ଅନୁରୋଧ କରିବି, ତୁରନ୍ତ ଲକ୍ଷଣ ଆସିଲା ମାନେ କୋଭିଡ ଥାଉ ନଥାଉ, ଆଗରୁ ଯେମିତି ଯେକୌଣସି ଲକ୍ଷଣ ହେଲେ ଡାକ୍ତରଙ୍କ ପରାମର୍ଶ କରୁଥିଲେ, ଡାକ୍ତରଙ୍କ ପରାମର୍ଶରେ ଟେଷ୍ଟ କରୁଥିଲେ, ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଉଥିଲେ, ସେଇଭଳି ପ୍ରୋଟୋକଲ ଯଦି ଫଲୋ କରିବେ, ତାହେଲେ କୋଭିଡ-19 ପ୍ରକୋପକୁ ଯେଉଁ କଥା କହିଲେ, ସିରିୟସନେସ୍ ଯେଉଁ କଥା ଆପଣ ଉଠାଉଛନ୍ତି, ତାକୁ ଆମେ ଆହୁରି ପ୍ରିଭେଣ୍ଟ କରିପାରିବା।
ତ ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ଯେ ଆଗାମୀ ଦିନରେ ଆପଣ ଭାବୁଛନ୍ତି କି ୟୁରୋପରେ ଯେମିତି କରୋନା କମିଗଲା, ଓଡ଼ିଶାରେ ସେମିତି ଏକ ସ୍ଥିତି ଆସିଯିବ ଯେତେବେଳେ କରୋନା ରୋଗୀଙ୍କୁ ପାଇବା କଷ୍ଟକର ହୋଇପାରିବ, ଅନ୍ତତଃ କିଛି ମାସ ପାଇଁ, କିଛି ଦିନ ପାଇଁ ଆମକୁ ଗୋଟିଏ ଆଶ୍ୱସ୍ତି ମିଳିବ, ଏଭଳି ଏକ ସ୍ଥିତି ଆପଣ ଦେଖିପାରୁଛନ୍ତି କି?
ଯଦି ଆପଣ ଭାଇରସର ଆଗରୁ ଯେତେ ବି ଭାଇରସ ଆସିଛି ସେମାନଙ୍କର ଷ୍ଟ୍ରାଟେଜିକୁ ଦେଖିବେ, ସ୍ୱାଇନ୍ ଫ୍ଲୁ ଥିଲା ଗୋଟେ ସମୟରେ, ବହୁତ ସ୍ୱାଇନ୍ ଫ୍ଲୁ ଆସିଥିଲା। ଏବେ ବି ଆମେ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ପାଉଛୁ। ଯଦି ଆପଣ ଡେଙ୍ଗୁ କଥା ଦେଖିବେ, ଡେଙ୍ଗୁ ପେସେଣ୍ଟ ମଧ୍ୟ ଏବେ ବି ଆସୁଛନ୍ତି। କିଛି କିଛି ଲୋକଙ୍କର ସେମିତି 5-6 ଦିନ ଧରିକି ଜ୍ୱର ରହୁଛି, ସେମାନେ କୋଭିଡ ଭୟରେ ଆସୁଛନ୍ତି। କୋଭିଡ ଟେଷ୍ଟ କଲାକୁ ନେଗେଟିଭ, କିନ୍ତୁ ଡେଙ୍ଗୁ ପଜିଟିଭ। ତ ଭାଇରସଟା ସଂସାରରୁ ପଳେଇଯିବନି। ଭାଇରସ ୱାନ୍ସ ଆସିଲା ମାନେ ସିଏ ରହିଲା। ଶୀତ ଦିନରେ ଯେହେତୁ ନର୍ମାଲି ୱେଦର ଯୋଗୁଁ ସାଧାରଣତଃ ଭାବରେ ଥଣ୍ଡା, କାଶ, କଫ, ନିମୋନିଆ ବେଶୀ ହୁଏ, ସେ ସମୟରେ ଯଦି ଆମେ ବେଶୀ ଏକ୍ସପୋଜର ହବା, ନିୟମକୁ ଉଲ୍ଲଂଘନ କରିକି ଆମକୁ ନିଜକୁ ବେଶୀ ଏକ୍ସପୋଜ କରିବା, ତାହେଲେ କୋଭିଡର ମାତ୍ରା ଆଉ ପ୍ରକୋପ ଆହୁରି ଯେ ବଢିବ, ତାହାକୁ ଆମେ ମନା କରିପାରିବା ନାହିଁ।
ଡକ୍ଟର ଚୌଧୁରୀ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଆଶା କରୁଛନ୍ତି କେବେ ସୁଦ୍ଧା ଆମ ପାଖରେ କରୋନା ଟୀକା ପହଞ୍ଚି ଯାଇଥିବ? ଡାକ୍ତରମାନଙ୍କୁ ତ ଆଗ ଟୀକା ମିଳିବାର ସମ୍ଭାବନା ରହିଛି। ଆପଣ ଅନ୍ତତଃ ହରିଶ ବାବୁ, ଯେ କେବେ ସୁଦ୍ଧା ଆପଣ ନିଜେ ଟୀକା ନେଇପାରିବେ?
ଆଜି ଡେଟ୍ ଯଦି ଦେଖିବେ, ଆମେ ଭ୍ୟାକ୍ସିନର ଯୋଉ ଚାରିଟି ଫେଜ୍ ଅଛି ଟ୍ରାଏଲ, 40 to 45% vaccine phase 1 ଲେବୁଲରେ ଅଛନ୍ତି, ମାତ୍ର 15% ଫେଜ୍ 2ରେ ଅଛନ୍ତି, 12ରୁ 13% ମାତ୍ର ଫେଜ୍ 3ରେ ଅଛନ୍ତି। ଯଦି ଆମେ କଣ୍ଟ୍ରି ହିସାବରେ ଦେଖିବା, ୟୁଏସ୍, ଚାଇନା, ରୁଷିଆ, ଇଣ୍ଡିଆ, ଏଇ ଚାରି ଜଣଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଏବଂ ଫେଜ୍ 3 ଟ୍ରାଏଲରେ ସମସ୍ତେ ଅଛନ୍ତି। 2 ଦିନ ତଳର ଆପଣ ଯଦି ଦେଖିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଉଦ୍ବୋଧନକୁ, ସିଏ ମଧ୍ୟ କହିଛନ୍ତି ଯେ ଇଣ୍ଡିଆରେ ଦୁଇଟି କମ୍ପାନୀର ଭ୍ୟାକ୍ସିନ ଟ୍ରାଏଲ ଆରମ୍ଭ ହୋଇଗଲାଣି, ହ୍ୟୁମାନ ଟ୍ରାଏଲ, ଏବଂ ସମସ୍ତେ ସେଇ ଫେଜ୍ 2 ଷ୍ଟେଜରେ ଅଛନ୍ତି। ଫେଜ୍ 3ରେ ଯେଉଁ କିଛି ଭ୍ୟାକ୍ସିନ ପହଞ୍ଚିଛି, ସେମାନଙ୍କର ପରୀକ୍ଷଣ ବର୍ତ୍ତମାନ ଚାଲିଛି। ତେଣୁ କିଛି କିଛି କମ୍ପାନୀ କହୁଛନ୍ତି 2021 ଫାଷ୍ଟରେ ଆମେ କିଛି ଭ୍ୟାକ୍ସିନ ହୁଏତ ପାଇପାରୁ, ଯାହାର ପରିମାଣ ବହୁତ କମ ରହିବ, କିନ୍ତୁ 2022 ବେଳକୁ ହୁଏତ ଆମେ ଅଧିକ ପରିମାଣରେ ଭ୍ୟାକ୍ସିନ ପାଇପାରୁ। ଯଦି କୋଉମାନେ ପ୍ରଥମ ନେବେ, କୋଉମାନେ ତାପରେ ନେବେ, ସେ କଥାକୁ ଆମେ ବିଚାର କରିବା। ହେଲ୍ଥ କେୟାର ୱାର୍କର୍ସ, ଯେଉଁମାନେ ଫ୍ରଣ୍ଟ ଲାଇନର୍ସ, ଯେଉଁ ଭଳିଆ ଆପଣ କହୁଥିଲେ, ଯେଉଁମାନେ ନିଜକୁ କନଷ୍ଟାଣ୍ଟଲି କୋଭିଡ କେୟାରରେ ଜଡ଼ିତ ରଖିଛନ୍ତି, ସେମାନେ ଆଗ ହକଦାର ହେବେ ଭ୍ୟାକ୍ସିନ ପାଇବା ପାଇଁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଯେଉଁମାନେ ସଂକ୍ରମଣ ହେଲେ ସିରିୟସ ହେବାର ସମ୍ଭାବନା ବେଶୀ, ଯେଉଁମାନଙ୍କ ଦେହରେ ଅଧିକରୁ ଅଧିକ କୋମର୍ବିଡିଟିଜ ବା ପୁରୁଣା ରୋଗ ଅଛି, ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ ଅଛି, ଯେଉଁମାନଙ୍କର ବୟସ ଅଲ୍ଡେଷ୍ଟ ଅଲ୍ଡର, ଯେଉଁମାନଙ୍କର ବୟସ ଅଧିକା, ସେମାନେ ମଧ୍ୟ ପ୍ରଥମରୁ ଭ୍ୟାକ୍ସିନ ପାଇବାକୁ
ଆଉ ଯୁବକମାନଙ୍କ କ୍ଷେତ୍ରରେ ସଭା ଶେଷରେ ଆସିବ, ପୁରା ଶେଷ ପର୍ଯ୍ୟାୟରେ ସେଇମାନଙ୍କୁ ଦିଆଯିବ ବୋଲି ହୁ ପକ୍ଷରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଏ ଗୋଟିଏ ଚ୍ୟାଲେଞ୍ଜ ଡକ୍ଟର ଚୌଧୁରୀ, ଏବଂ ଦୁଇଟି ବଡ଼ କଥା ଆସୁଛି ଯେ ଗୋଟିଏ କଥା ଯେ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ଆସିବ କି ଭାରତକୁ, ସେ ଆଶଙ୍କା ଆମ ଭିତରେ ରହିଛି। ଦ୍ୱିତୀୟ କଥା ହେଉଛି କେତେ ଶୀଘ୍ର ଆମ ପାଖରେ ଟୀକା ପହଞ୍ଚିଯିବ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।